କଟକ ଖାନନଗର ବୁରୁଜ ପାର୍କରେ ଏକ ପ୍ରକାର ଆମେ କହିପାରିବା ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି, ଏୟାର ଶୋ ହେବ, ଲକ୍ଷାଧିକ ଦର୍ଶକ ଏହାକୁ ଉପଭୋଗ କରିବେ। ତେବେ ଆଜି ରହିଥିଲା ତାର ରିହର୍ସାଲ। ଏକ ପ୍ରକାର ଆମେ କହିପାରିବା ସାରଙ୍ଗ ଏବଂ ଯେଉଁ ସୂର୍ଯ୍ୟକିରଣ ଟିମ୍ ତାର ଆଜି ରିହର୍ସାଲ କରିଥିଲେ। ତେବେ ଆମ ସହିତ ଅଛନ୍ତି ରାଜ୍ୟ କ୍ରୀଡ଼ା ଏବଂ ଯୁବ ବିଭାଗର କୋଅର୍ଡିନେଟର। ତେବେ କ'ଣ ରହିଥିଲା ଆଜି ପୁରା ଦିନର କାର୍ଯ୍ୟକ୍ରମ ଏବଂ କ'ଣ ରହିଛି 23 ତାରିଖ କାର୍ଯ୍ୟକ୍ରମ, ସେ ବିଷୟରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, କିଭଳି ରହିଥିଲା ଆଜି ଆୟୋଜନ, କେତେବେଳେ ଆଜି ଆସିଥିଲା ଯେଉଁ ସୂର୍ଯ୍ୟ ସାରଙ୍ଗ ଏବଂ ସୂର୍ଯ୍ୟକିରଣ, କାହା କ'ଣ କ'ଣ ତାଙ୍କର ରିହର୍ସାଲ କରିଥିଲେ ଏବଂ କ'ଣ ରହିଛି ଆଗାମୀ ଦିନରେ ଆପଣଙ୍କର ଯୋଜନା?
ସାରାଙ୍ଗ ଟିମ୍ର ଆଜି ଯେଉଁ ସିଡ୍ୟୁଲ୍ ଟାଇମ୍ ଥିଲା ପ୍ରାକ୍ଟିସ୍ ପାଇଁ, ରିହର୍ସାଲ୍ ପାଇଁ ରେକିର, ସେଥିରେ ଟିକେ ଲିଟିଲ୍ ବିଟ୍ ଲେଟ୍ ହେଇଥିଲା ଡ୍ୟୁ ଟୁ ଆମର ଭୁବନେଶ୍ୱରରେ ବନ୍ଦ ପାଇଁ, ଯେଉଁଟାକି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ତ ସେଇଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ତେଣୁ ଆମର ଏଠି 12ଟା ବେଳେ ଷ୍ଟାର୍ଟ ହେଲା, ଆମର ଏଇଟା 10ଟାରେ ଭିତରେ ହେବାର ଥିଲା। ବାକି ସାରାଙ୍ଗର ତ ଡିସପ୍ଲେ ସରିଯାଇଛି। ସୂର୍ଯ୍ୟ କିରଣର ଗୋଟିଏ ଏୟାରକ୍ରାଫ୍ଟ ତାଙ୍କର ସିଏ ରେକି କରିକିରି ଯାଇଛନ୍ତି। ଯଦି ସମ୍ଭବ ହେବ ସେକେଣ୍ଡ ହାଫ୍ରେ ବି କରିପାରନ୍ତି।
ସାର୍, ଟୋଟାଲ ଆରେଞ୍ଜମେଣ୍ଟ ଯାହା ଦେଖୁଛନ୍ତି, ପାଖାପାଖି 65 ଲାଖର ବଜେଟ୍ ରହିଛି ପୁରା ଏ କାର୍ଯ୍ୟକ୍ରମ। ଟୋଟାଲ ଆରେଞ୍ଜମେଣ୍ଟ ଯାହା ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ତରଫରୁ କେତେ ପ୍ରକାର ଏଠି ଯେଉଁ ଆରେଞ୍ଜମେଣ୍ଟ ଆପଣ ଚାହୁଁଛନ୍ତି, ରାଜ୍ୟ କ୍ରୀଡ଼ା ଏବଂ ଯୁବ ବିଭାଗ, କେତେ ଦୂର ତାହା ହେଇପାରିଛି?
ଠିକ୍ ଚାଲିଛି, ବର୍ତ୍ତମାନ ଯାଏଁ ତ ଚାଲିଛି। 23 ତାରିଖ ତ ଆମ ଟାର୍ଗେଟ୍, ଫୁଲ୍ ଫ୍ଲେଜ୍ ଶୋ 23 ତାରିଖ ଅଛି।
ସାର୍, କ୍ଲାଇମେଟ୍ ଗୋଟେ ବିଗ୍ ଚ୍ୟାଲେଞ୍ଜ। ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି, ସମସ୍ତେ ତତ୍ପର ଅଛନ୍ତି, ଲୋକଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ରହିଛି କି ଆମେ ଏୟାର ଶୋ ଦେଖିବୁ। ଆଜି ମଧ୍ୟ ଆମେ ସିଧାସଳଖ ଆଲୋଚନା କରୁଥିଲୁ କିଛି ଲୋକଙ୍କ ସହିତ, ସେମାନେ ଖୁସି ଅଛନ୍ତି ଯାହା ବି ଦେଖିଲେ ରିହର୍ସାଲରେ, ସେଥିପାଇଁ ଦେଖିବା। ତେବେ ଯଦି କ୍ଲାଇମେଟ୍ରେ କିଛି ଚେଞ୍ଜ ହୁଏ ଏବଂ ଯଦି କିଛି ବ୍ୟତିକ୍ରମ ହେବାର ଲାଗୁଛି କି ଆପଣଙ୍କୁ କ୍ୟାନସଲ୍ କିଛି ହେବାର?
ନାଇଁ, କ୍ଲାଇମେଟ୍ ତ ଠିକ୍ ଅଛି ଏବେ ବି। ସେଥିପାଇଁ ଟାଇମିଂ ବି ସେଇ କ୍ଲାଇମେଟ୍ ଅନୁସାରେ ଟାଇମିଂ ଫିକ୍ସ କରାଯାଇଛି। ଆଉ ନିଶ୍ଚିତ ଭାବେ ଏଇଟା ଆମେ ଆଶା ରଖିବା ଯେ ଭଲ ହେବ।
ଆଉ ଗୋଟେ ଶେଷ ପ୍ରଶ୍ନ ଆମର ରହିବ। ନିଶ୍ଚିତ ରୂପେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବିଭାଗ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଉଛି, ତେବେ ନିହାତି ରୂପେ ୟଙ୍ଗଷ୍ଟାର ଏବଂ ଅନ୍ୟମାନଙ୍କ ପାଇଁ କେତେ ଦୂର ଏଇଟା ଇଣ୍ଟରେଷ୍ଟିଂ ରହିବ ଏବଂ କ'ଣ ପିଲାମାନେ ଏଥିରୁ ମୁଖ୍ୟତଃ କ'ଣ ଶିଖିପାରିବେ?
ମୁଖ୍ୟ ଜିନିଷ ପିଲାମାନେ ଇନ୍ସପାୟାର ହେବେ, ଏୟାରଫୋର୍ସ ପ୍ରତି ଇନ୍ସପାୟାର ହେବେ ସେମାନେ। ଯେମିତି ସାଧାରଣତଃ ପିଲାଙ୍କ ମନ, ୟୁଥ୍ ମାନଙ୍କ ମନରେ ଗୋଟେ ଥାଏ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ଭୟ ଥାଏ, ସେଇଟା ଟିକେ ଇଣ୍ଟରେଷ୍ଟଟା ବଢ଼ିବ। ସେଇଟା ହେଉଛି ମୁଖ୍ୟ କାରଣ ଏଇଟା ଗୋଟେ।
ଧନ୍ୟବାଦ। ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବିଭାଗର କୋଅର୍ଡିନେଟର। ତେବେ ସେ ସିଧାସଳଖ କହିଛନ୍ତି, ଯେଉଁ କ୍ରୀଡ଼ା ନୈପୁଣ୍ୟ ଏଠାରେ ପ୍ରଦର୍ଶନ କରିବେ ଭାରତୀୟ ଏୟାରଫୋର୍ସ ବାହିନୀ ଏବଂ 23 ତାରିଖ ଦିନ ଯେଉଁ କ୍ରୀଡ଼ା ନୈପୁଣ୍ୟରେ ପ୍ରଦର୍ଶନ କରିବେ, ନିଶ୍ଚିତ ରୂପେ ଏଠାରେ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ନିଶ୍ଚିତ ରୂପେ ଆଗ୍ରହ ପ୍ରକାଶ କରିବେ ଏବଂ ସାଧାରଣତଃ ଯୁବପିଢ଼ିମାନଙ୍କ ପ୍ରତି ଭାରତୀୟ ଏୟାରଫୋର୍ସରେ ଯୋଗଦାନ ଦେବାର ନିଶ୍ଚିତ ରୂପେ ଏହି କ୍ରୀଡ଼ା କୌଶଳ ଏବଂ ଏହି କାର୍ଯ୍ୟକ୍ରମ ନିହାତି ରୂପେ ଆଗ୍ରହ ବଢ଼ାଇବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।